ଶ୍ରୀଶ୍ରୀ ଦଧିବାମନଜୀଉ ମନ୍ଦିରରେ ଯଜ୍ଞ ଓ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ଗ୍ରାମର ଆରାଧ୍ୟ ଦେବତା ଶ୍ରୀଶ୍ରୀ ଦଧିବାମନଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ 7 ଦିନ ଧରି ଭାଗବତ ପରାୟଣ ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପଣ୍ଡିତ ଚନ୍ଦ୍ରମଣି ପାଢ଼ୀ, କୁଲ୍ଲୁ ପାଢ଼ୀ, ଶଙ୍କର୍ଷଣ ପାଢ଼ୀ ଓ କବିତ୍ରା ଶାସନର ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମାପନ କରାଯାଇଥିଲା। ଏଥିରେ ରୁକ୍ମିଣୀ ବିବାହ, ନାବକେଳି, ବଣଭୋଜି ସହିତ ପୂର୍ଣ୍ଣାହୁତି ଦିବସରେ ବାଜା ବାଣ ନାମ ସଂକୀର୍ତ୍ତନରେ ସମାପନ ହୋଇଥିଲା। ଏଥିରେ ଶ୍ରୀ ଦଧିବାମନଜୀଉଙ୍କ ସେବକ ରାଜ ପ୍ରତିନିଧି ତଥା ସମାଜସେବୀ ଦରଦୀ ବନ୍ଧୁ ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ଭଞ୍ଜ, ଯୁବ ସମାଜ ରାଜ ପ୍ରତିନିଧି ସମ୍ରାଟ ସୁଭାଶିଷ ଭଞ୍ଜଦେଓ, ମାୟାଧର ମଲ୍ଲିକ, କଳାକାର ଜେନା, ରମାକାନ୍ତ ରାଉତ, ମକରା ଜେନା, ଶରତ ରାଉତ, ନାରାୟଣ ରାଉତ, ଜନାର୍ଦ୍ଦନ ବେହେରା, ବାଙ୍କନିଧି ନାୟକ, ବିରଞ୍ଚି ଶିଆଳ, ମଣ୍ଟୁ ରାଉତ, ନିତ୍ୟାନନ୍ଦ ଭାଲୁଆ, କମଳେଶ ରାମ ବେହେରା ଓ ତରୁଆ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପ୍ରତିଦିନ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝରରୁ କବିତା ଭଞ୍ଜଙ୍କ ସହିତ ରାଜା ଭଞ୍ଜଦେଓଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।